ପ୍ରଭୁଙ୍କର ମହାନାମକୁ ବିଶେଷ ଧନ୍ୟବାଦ ଦିଏ। ଆଉ ପ୍ରଭୁ ଅନୁଗ୍ରହ କଲେ ଆଉ ପୁନର୍ବାର ନିଜ ପରିବାରକୁ ଆସିବା ପାଇଁ ପ୍ରଭୁ ସୁଯୋଗ ଦେଲେ, ସେଥିପାଇଁ ବିଶେଷ ପ୍ରଭୁଙ୍କୁ ଧନ୍ୟବାଦ ଦେବି। ଆଉ ସର୍ବପ୍ରଥମରେ ଡାଡି, ମମି, ପୁଣି ଭିବିଏସ୍କୁ ପରିଚାଳନା କରୁଥିବା ସମସ୍ତ କର୍ମକର୍ତ୍ତା, ଶିକ୍ଷକ, ଶିକ୍ଷୟିତ୍ରୀ, ଭାଇ ଭଉଣୀ ପ୍ରତ୍ୟେକଙ୍କୁ ମୋର ଖ୍ରୀଷ୍ଟ ପ୍ରେମର ଆନ୍ତରିକ ନମସ୍କାର। ଆଉ ମୁଁ ବିଶେଷ ଭାବରେ ଧନ୍ୟବାଦ ଦେବି। ଆଉ ଯେତେବେଳେ ମୁଁ ଶୁଣିଲି ଭିବିଏସ୍ ଷ୍ଟାର୍ଟ ହେଉଛି, ମୁଁ ଇଚ୍ଛା କରିଥିଲି ଆସିବି ବୋଲି, କିନ୍ତୁ ବହୁତ ଅସୁବିଧା ଭିତରେ ମୁଁ ଯାଉଥିଲି। ଘରେ ସଡନଲି ଗୋଟେ ଅକସ୍ମାତ ଘଟଣା ଘଟିଗଲା, ତେଣୁକରି ମୁଁ ଗାଁକୁ ପଳେଇଲି ଆଉ ମୁଁ ଆସିପାରିଲିନି। ତ ସେଥିପାଇଁ ମୁଁ ବହୁତ ମାନେ ଦୁଃଖ କଲି। ମୁଁ ଆସିବି ବୋଲି ଭାବିଥିଲି, କିନ୍ତୁ ଆସିପାରିଲିନି। ତ ସେଥିପାଇଁ ଯାହା ହଉ ପ୍ରଭୁ ସୁଯୋଗ ଦେଲେ, ଆଜି ପରି ଦିନରେ ଆସି ସହଯୋଗ କରିବା ପାଇଁ ପ୍ରଭୁ ସୁଯୋଗ ଦେଇଛନ୍ତି, ସେଥିପାଇଁ ବିଶେଷ ପ୍ରଭୁଙ୍କୁ ଧନ୍ୟବାଦ ଦେବି। ଯେପରି ଆମେ ପୂର୍ବରୁ ବି ଶୁଣୁଥିଲୁ, 10 ଦିନ ହେଲା ଯେଉଁ ବାକ୍ୟ ସବୁ ଆମେ ଶୁଣିଛୁ, ମୁଁ ମୋର ଭାଇମାନଙ୍କୁ ଅନୁରୋଧ କରିବି ସେମାନେ ସବୁ ବାକ୍ୟକୁ ନିଜ ହୃଦୟରେ ରଖନ୍ତୁ। କାହିଁକି ନା ଆମମାନେ ଏଇ ଯେତେବେଳେ ଆମେ ଏଇ ଖୁଆଡ଼ରୁ ବାହାରି ଯିବା, ସମାଜ ଭିତରକୁ ଆସିଯିବା, ସେତେବେଳେ ଯଦି ଈଶ୍ୱରଙ୍କର ବାକ୍ୟ ଆମମାନଙ୍କ ନିକଟରେ ନଥିବ, ଆମମାନଙ୍କ ପାଇଁ ଚାଲିବା ବହୁତ କଷ୍ଟ ହେଇଯିବ। ଆମମାନେ ରାସ୍ତା ଆମେ ପାଇବାନି, ଆମେ କୋଉ ରାସ୍ତାରେ ଯିବା ଆମକୁ ଜଣା ପଡ଼ିବନି। ଯଦି ଈଶ୍ୱରଙ୍କର ବାକ୍ୟ ଆମମାନଙ୍କ ହୃଦୟରେ ଥିବ, ତ ନିଶ୍ଚିତ ଭାବରେ ଆମେ ସେଇ ରାସ୍ତାରେ ଆମେ ଚାଲିପାରିବା। ତେଣୁକରି ଆସୁ ଆମେ ଏଇ ଗୀତ ଶୁଣୁଥିବା ସମୟରେ ଆମେ ନିଜ ହୃଦୟକୁ ଆମେ ପ୍ରସ୍ତୁତ କରିବା ଆଉ ପ୍ରାର୍ଥନାର ସହିତ ଆମେ ଗୀତ ଶୁଣିବା। ଆଉ ଯଦି ଆମମାନଙ୍କର ଯେଉଁ ବାକ୍ୟ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ଶୈତାନ ଯେଭଳି କୌଣସି ମୁହୂର୍ତ୍ତରେ ଆମମାନଙ୍କ ହୃଦୟରୁ ତାହା ଛଡ଼େଇ ନ ନିଏ। ହେ ସଦାପ୍ରଭୁ, ଶୁଣ ମୋ ପ୍ରାର୍ଥନା। ହେ ପ୍ରିୟ ପ୍ରଭୁ, ଘେନ ମୋ ଆରାଧନା। ହାଲେଲୁୟା ହୋସାନା, ହାଲେଲୁୟା ହୋସାନା, ହାଲେଲୁୟା ହୋସାନା, ହାଲେଲୁୟା ହୋସାନା। ହେ ସଦାପ୍ରଭୁ, ଶୁଣ ମୋ ପ୍ରାର୍ଥନା। ହେ ପ୍ରିୟ ପ୍ରଭୁ, ଘେନ ମୋ ଆରାଧନା।